କ୍ରୀଡ଼ାବିତଙ୍କ ପାଇଁ ଖୁସି ଖବର। ବ୍ରଜରାଜନଗର ଓ ବେଲପାହାଡ଼ରେ ଉଦ୍ଘାଟିତ ହୋଇଛି ବହୁମୁଖୀ ଇନଡୋର ଷ୍ଟାଡିୟମ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂତନ ଷ୍ଟାଡିୟମରେ ଅତ୍ୟାଧୁନିକ badminton court, table tennis court, gym, ଭାରୋତ୍ତୋଳନ ଗୃହ ଆଦି ରହିଛି। କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ାବିତଙ୍କ ପ୍ରଗତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଏହି ପଦକ୍ଷେପ ନେଇଥିବାରୁ ଝାରସୁଗୁଡ଼ାବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଦର ଥାନାର ନୂତନ କୋଠା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପୋଲିସ ପକ୍ଷରୁ ଲୋକଙ୍କୁ ଉନ୍ନତ ସେବା ପ୍ରଦାନ କରାଯାଇପାରିବ ଏବଂ କ୍ରାଇମ୍ କଣ୍ଟ୍ରୋଲରେ ସହାୟକ ହେବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଦୀର୍ଘ ଦିନର ଆମର ଇଏ ଥିଲା, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଲୋକଙ୍କ ଡିମାଣ୍ଡ ଥିଲା। ଆଜି ଲୋକାର୍ପଣ ବ୍ରଜରାଜନଗର ବେଲପାହାଡ଼ ଇଣ୍ଡୋର ଷ୍ଟାଡ଼ିୟମର ହେଇଛି। ଏଥିରେ ବ୍ୟାଡ଼ମିଣ୍ଟନ, ଟେବଲ୍ ଟେନିସ୍, ଜିମ୍ନାଜିୟମ୍, ଯୋଗ ଆଉ ଅନ୍ୟାନ୍ୟ ଇନଡୋର ସ୍ପୋର୍ଟସର ସୁବିଧା ଅଛି। ଆମର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି, ସେମାନେ ଯେତେ କ୍ରୀଡ଼ାପ୍ରେମୀ ଅଛନ୍ତି ଆଉ ଆମର ଯେଉଁ ଭବିଷ୍ୟର ମାନେ ଯାହାକୁ କ୍ରୀଡ଼ାରେ କିଛି କରିୟର କରିବାର ଯାହାର ଇଚ୍ଛା ରହୁଛି, ସ୍ୱପ୍ନ ରହୁଛି, ସେମାନଙ୍କୁ ଆମେ ଏଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋତ୍ସାହିତ କରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆମର ବ୍ରଜରାଜନଗରରେ ଗୋଟେ ବହୁମୁଖୀ ଇଣ୍ଡୋର ଷ୍ଟାଡ଼ିୟମର ଶୁଭ ଉଦ୍ଘାଟନ ହେଇଛି। ଆଉ ଯେଉଁଟାକି ଆମର 2021 ମସିହାରେ, 2021 ମସିହା ଡିସେମ୍ବର 24 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ଆଉ ସେତିକିବେଳେ ଆମର ସ୍ୱର୍ଗତ ବିଧାୟକ କିଶୋର କୁମାର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଇଟା ଆଜି ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣାଙ୍ଗ ହେଇକି ତାର ଉଦ୍ଘାଟନ ଉତ୍ସବ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା।
ମହିଳାମାନେ, ଛୁଆମାନେ, ସିନିୟର ସିଟିଜେନ୍ସକୁ ଆମେ ଭଲ ଭାବରେ ଆମର ସେବା ପ୍ରଦାନ କରିପାରିବେ। ନ କେବଳ କ୍ରାଇମ୍ର ଇନଭେଷ୍ଟିଗେସନ୍, କ୍ରାଇମ୍ର କେମିତି କଣ୍ଟ୍ରୋଲ କରିପାରିବେ, କ୍ରାଇମ୍ କେମିତି ନ ହଉ, ଆଉ କେମିତି କରିକି ବେଶୀ ଟେକ୍ନୋଲୋଜିର ୟୁଜ୍ କରିକି ଆମେ ଭଲ ଆମର ସର୍ଭିସ୍ ଡେଲିଭରି କରିପାରିବେ। ଆମର ମୋ ସରକାରରେ ବି ଯେ ଆମର ଫିଡ଼ବ୍ୟାକ୍ ଆମେ ନେଉଛି, ଆମେ ଚେଷ୍ଟା କରିବେ କେମିତି କରିକି ଆମର ପୁଲିସ ବନ୍ଧୁ ଭଉଣୀମାନଙ୍କର ଯେତେବେଳେ ଡ୍ୟୁଟି କରୁଛନ୍ତି, ତାଙ୍କର ଫର୍ମ ବିହେଭିୟର ରହୁ, ବଟ୍ ପୋଲାଇଟନେସ୍ ବି ରହୁ।
ଇ ଜାଗାରେ ବେଲପାହାଡ଼ରେ ଯେନ୍ ଆମର ମଲ୍ଟିପ୍ଲେକ୍ସଟା କରାହେଲା ଇଣ୍ଡୋର ଷ୍ଟାଡ଼ିୟମ୍, ଆଉ ବ୍ରଜରାଜନଗରରେ ଯେନ୍ ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା, ଝାରସୁଗୁଡ଼ାରେ ଯୋଡ଼େ ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା, ଏଇଟା ଆମର ସ୍ପୋର୍ଟସ୍ ଏରିନା ଲାଗି ବହୁତ ବଡ଼ ଲାଭଦାୟକ। ଯେହେତୁ ଇଣ୍ଡୋର ଷ୍ଟାଡ଼ିୟମ୍ ଆମର ଜେନେରାଲ ପବ୍ଲିକ ମାନଙ୍କ ଲାଗି ନାଇଁ ଥାଇ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଉ 5ଟି ଅଧ୍ୟକ୍ଷଙ୍କର ପ୍ରଚେଷ୍ଟା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।